ଶଙ୍ଖଧ୍ୱନି ସହ ଢୋଲ ବାଜଣାରେ ରଙ୍ଗେଇଲୁଣ୍ଡା ବ୍ଲକରେ କମ୍ପିଲା ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଜୋର ଧରୁଛି ପ୍ରଚାର। ଆଜି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ 53 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ସୁଶ୍ରୀ ଏସ୍ ରାଜେଶ୍ୱରୀ ଦ୍ୱାରା ରଙ୍ଗିପୁର ପଞ୍ଚାୟତରେ ବିଭିନ୍ନ ଗାଁ ଗାଁ ବୁଲି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ନେଇ ବିରାଟ ପଟୁଆର କରି ପ୍ରଚାର କରିଥିଲେ। ବିଜୁ ଜନତା ଦଳର ତୁଙ୍ଗ ନେତା ଓ କର୍ମୀ ଜନସମର୍ଥନ ହିଁ ମୂଳମନ୍ତ୍ର ବୋଲି କହିଥିଲେ ସୁଶ୍ରୀ ରାଜେଶ୍ୱରୀ ଦୋରା। ରଙ୍ଗିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରେମରଞ୍ଜନ ପଟ୍ଟନାୟକ ଛତା ଚିହ୍ନ ଓ ସମିତି ସଭ୍ୟ ପ୍ରାର୍ଥିନୀ କବିତାରାଣୀ ଦାସ କେଟଲି ଚିହ୍ନ ପାଇଁ ନିଜ ନିଜ ଭୋଟ ଭିକ୍ଷା କରିଥିଲେ। ଆଜିର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ବିଜେଡି ନେତା ଲୋହିତ ମଙ୍ଗରାଜ, ଅଜିତ ଦାସ, ଟେନି ଦାସ, ସୁରେନ୍ଦ୍ର ମହାରଣା, ନରେଶ ସମେତ ବିଜୁ ଜନତା ଦଳର ବହୁ ନେତାକର୍ମୀ ଉପସ୍ଥିତ ରହିବା ସହ ବିପୁଳ ପରିମାଣରେ ଜନସମର୍ଥନ ରଖିଥିବା ଦେଖିବାକୁ ମିଳିଥିଲା। ପରେ ପରେ ଆଜି ବିଜୁ ଜନତା ଦଳ ତରଫରୁ 53 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥିନୀ ରାଜେଶ୍ୱରୀ ଦ୍ୱାରା କନିସି ପଞ୍ଚାୟତରେ ଦଳୀୟ ସମର୍ଥକମାନଙ୍କୁ ନେଇ ବିରାଟ ନିର୍ବାଚନ ରାଲି କରିଥିଲେ। କନିସି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୋନି ରୀତା ଦଳାଇ ଓ ବିଜେଡି ଯୁବନେତା ବାଲ୍ୟରାମ ଦଳାଇ କନିସି ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ରାଜ୍ୟ ସରକାରଙ୍କର ପ୍ରତିଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ରହିବ ବୋଲି କହିଥିଲେ କନିସି ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ସନି ରୀତା ଦଳାଇ।
ନମସ୍କାର, ମୁଁ ହେଉଛି କନିସି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସନିରୀତା ଦଳାଇ। ମୋର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ପାଖରେ ସେମାନଙ୍କର ଅସୁବିଧା ସୁବିଧାରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖ ବୁଝିବା। ତାହା ସହ ନବୀନ ବାବୁ ଯାହା ସବୁ ଯୋଜନା କରିଛନ୍ତି, ତାର ସେଇ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ତାର ସଠିକ ଭାବରେ ଯେମିତି କ୍ଷମତା କାର୍ଯ୍ୟକାରୀ ହେଇପାରିବ, ସେହା ଉପରେ ମୁଁ ମୋର
ଗୁରୁତ୍ୱ ଦେବେ। କଣ ରହିଛି ଆପଣଙ୍କ ଚିହ୍ନ, କଣ ରହିଛି?
ମୋ ଚିହ୍ନ ହେଉଛି ଛତା ଚିହ୍ନ। ଲୋକମାନେ ଯେମିତି କିଛି ଭୁଲ ମାନେ ନିଷ୍ପତ୍ତି ନ ନେଇ ଯେଉଁମାନେ ଯେଉଁ ସୁବିଧା ଦେଇପାରିବେ ତାକୁ ନିଜର ଭାବି ସଠିକ ନିର୍ଣ୍ଣୟ ନେଇକି ସଠିକ ଦିନରେ ଭୋଟ ଦେବେ। ଯେମିତି ଆମେ ତ ଗୋଟେ ଦିନର ନୁହଁ, ବାରମ୍ବାର 5 ବର୍ଷ ପାଇଁ ଲୋକମାନଙ୍କର କିପରି ସାହାଯ୍ୟ କରିପାରିବୁ, ତାହା ଭାବି ମୋତେ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଅଞ୍ଚଳ ଗୁଡ଼ିକରେ ନାଳ ନର୍ଦ୍ଦମାର ପ୍ରୋବ୍ଲେମ ରୁହେ, ତାହାର ପ୍ରଥମ ସଲ୍ୟୁସନ କରିବି। ତାହା ସହ କିଛି ଅଞ୍ଚଳ ଗୁଡ଼ିକ ଖଟେଇ କଲୋନୀ ଯେମିତି ସେଥିରେ
କରୁଛୁ। ପଞ୍ଚାୟତବାସୀ ମଧ୍ୟ ଆମ ସହିତ ଅଛନ୍ତି, ସମସ୍ତଙ୍କୁ ନେଇ କାମ କରିବୁ ଆଗକୁ ବଢ଼େଇବୁ।
କଣ?
ଦେଖନ୍ତୁ, ଆମର ଛତା ଚିହ୍ନ, ବର୍ତ୍ତମାନ ଛତା ଚିହ୍ନ। ଆମର ବିଜୁ ଜନତା ଦଳର ଆଶୀର୍ବାଦ ଆମ ଉପରେ ଅଛି। ମ୍ୟାଡ଼ାମ ମଧ୍ୟ ଆମର ଶଙ୍ଖ ଚିହ୍ନ କରୁଛନ୍ତି। ଆମ କବିତା ରାଣୀ ଦାସ ଯିଏ ସିଏ ବି ତାଙ୍କର କେଟଲି ଚିହ୍ନ। ଆଉ ଲୋକଙ୍କର ତ ଆମେ ତ ଆଗରୁ ରାଜନୀତି କରୁଛୁ, ପ୍ରାୟ ଲୋକ ସମସ୍ତଙ୍କର ତ ସବୁ କାମ ଫୁଲଫିଲ୍ ହେଇପାରିନି। ଏବେ ଯେଉଁ ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ, ଯାହାର ଯାହା ଅଛି ସେ ଆମେ ଫୁଲଫିଲ୍ କରିବୁ ବୋଲି।
ସ୍ୱୟଂ ସହାୟକ କେମିତି ସଶକ୍ତ ହେବେ, ସେଥିପ୍ରତି ଧ୍ୟାନ ଦେବୁ। ମୋ ସହ ମୋ ପଞ୍ଚାୟତବାସୀ ଅଛନ୍ତି, ମୋ ପରିବାର ଲୋକ ଆଶୀର୍ବାଦ, ନବୀନ ବାବୁଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଆଜି ଆମେ